ବିଳମ୍ବିତ ରାତ୍ରିରେ ଘରୁ କଳାକନା ବୁଲେଇଲେ ଦୁର୍ବୁତ୍ତ। ଖଇରା ଥାନା ରୁସ୍ତମପୁର ଗ୍ରାମର ନୀଳାମ୍ବର ବେହେରାଙ୍କ ଘରୁ ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନୀଳାମ୍ବରଙ୍କ ପୁତୁରା ବୈକୁଣ୍ଠ ବେହେରାଙ୍କ ଅଭିଯୋଗ ଅନୁଯାୟୀ, ନୀଳାମ୍ବରଙ୍କ ଦୁଇ ପୁଅ ବାହାର ରାଜ୍ୟରେ ରହୁଥିବା ବେଳେ ନୀଳାମ୍ବର ଓ ତାଙ୍କ ସ୍ତ୍ରୀ ଗତ 1 ତାରିଖଠାରୁ ଉଭୟ ପୁଅଙ୍କ ନିକଟକୁ ବୁଲିଯିବା ପାଇଁ ଯାଇଛନ୍ତି। ବଡ଼ ପୁଅ ଧରଣୀଧର ବାୟୁସେନାରୁ ଅବସର ନେବା ପରେ ଗୁଜୁରାଟର ଅହମ୍ମଦାବାଦ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ବେଳେ ସାନ ପୁଅ ଜାହ୍ନବୀ ଭାରତୀୟ ରେଲୱେର ଫାର୍ମାସ୍ୟୁଟିକାଲ କର୍ମଚାରୀ ଭାବେ ପଞ୍ଜାବର ଜଳନ୍ଧରଠାରେ କାର୍ଯ୍ୟରତ ଅଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଚୋରମାନେ ତାଙ୍କ ଘରର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଘରେ ଥିବା ଗଡରେଜ ଲକର ଭାଙ୍ଗି ଆନୁମାନିକ 10 ଭରି ସୁନା, 20 ଭରି ରୂପା ଓ ନଗଦ 20,000 ଟଙ୍କା ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ପାଖ ପଡ଼ୋଶୀଙ୍କଠାରୁ ଖବର ପାଇ ବୈକୁଣ୍ଠ ଘଟଣାସ୍ଥଳକୁ ଯାଇ ଘରର ତାଲା ଭାଙ୍ଗିବା ସହିତ ଆସବାବପତ୍ର ଏଣେତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଖଇରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଦେଖିଲେ, ଦେଖିକି ମୋତେ କଲ୍ କଲେ। ମୁଁ ଆସିକି ଦେଖିଲି ଯେ ସବୁ ଏଭଳିଆ ହେଇଛି। ଥାନାରେ ଏଫଆଇଆର୍ କରିଛୁ। ପୋଲିସ ବାଲା ଆସିକି ଦେଖି ଯାଇଛନ୍ତି, ଦେଖୁଛନ୍ତି।
ୟାଙ୍କ ଘର ଲୋକ ସବୁ ରହୁଛି କୋଉଠି?
ସିଏ ଯାଇଛନ୍ତି ଆମ ଭାଇଙ୍କ ପାଖକୁ, ତାଙ୍କ ପୁଅଙ୍କ ପାଖକୁ ଯାଇଛନ୍ତି ପଞ୍ଜାବ।
କେତେ ଦିନ ହେଲା ଗଲେଣି?
ସିଏ ଗଲେଣି 11 ଦିନ, 12 ଦିନ ଖଣ୍ଡେ ହେବ।
ଏଠି କିଏ ଦେଖାଶୁଣା କରନ୍ତି?
ସିଏ ଆମ ପୁତୁରା ବାବୁ ଆସନ୍ତି, ଆମେ ବି ଆସୁ ଦେଖାଶୁଣା କରିବା ପାଇଁ କେତେବେଳେ ଏଇ।
ପାଖକୁ ବୁଲିବା ପାଇଁ ସେ 10-12 ଦିନ ହେଲାଣି ଯାଇଛନ୍ତି, 1 ତାରିଖ ପାଖରୁ ଯାଇଛନ୍ତି ଆଉ।
ଏ ବାବଦରେ ଆପଣ ପୁଲିସ ଲିଖିତ ଆକାରରେ ଦେଇଛନ୍ତି?
ହଁ, ଦିଆହେଇଛି। ଦିଆହେଇଛି।
ଆପଣଙ୍କ ଶ୍ୱଶୁରଙ୍କ ନାଁ କ'ଣ?
ନୀଳାମ୍ବର ବେହେରା।
କ'ଣ ଚୋରି ହେଇଛି?
କ'ଣ ଚୋରି ହେଇଛି ତାଙ୍କ ଘରେ, କ'ଣ ଚୋରି ହେଇଛି ମୁଁ କେମିତି କହିବି? ତାଙ୍କ ତ ମୁଁ ତ ଜ୍ୱାଇଁ ହିସାବରେ ମୁଁ ଯାହା କହିବି। ଏମିତି ତ ଭଙ୍ଗା ହେଇଛି ସବୁ। ଆଉ ଯାହା ଜାଣିବେ ପୋଲିସ କହିବେ, ଯାହା ତ କ'ଣ ଯାଇଛି ତା ଘର ଲୋକ କହିବେ। ଆଉ ମୁଁ କ'ଣ କହିବି? କ'ଣ ତାଙ୍କ ଘରେ ଥିଲା, କ'ଣ ନଥିଲା, ମୁଁ କେମିତି କ'ଣ କହିବି?